ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁବିକୁ ଇନ୍ଦ୍ରାଣୀ ଦେବୀ କହିଛନ୍ତି, ତୋର କିଛି ବି ହେଇଯାଉ, ମୋର ସେଥିରେ କିଛି ବି ଯାଏ ଆସ ନାହିଁ, ବୁଝିପାରିଲୁ ତୁ? ତୁ ଏ ଘର ଛାଡ଼ିକି ଚାଲିଯା, ମୁଁ ତୋତେ କହୁଛି। ଆଉ ସେମିତିରେ ତୁ ମର କି ବଞ୍ଚ, ମୋର ସେଥିରେ କିଛି ବି ଯାଏ ଆସ ନାହିଁ। କହିକି ପାଖରେ ଥିବା କଳସକୁ ଉଠେଇକି ଆଣି ସେ ଲୋଟାରେ ପାଣି ମୁଣ୍ଡ ଉପରେ ଢାଳି ଦେଇଛନ୍ତି ଆଉ କହିଛନ୍ତି, ଦେଖ, ଏବେ ତ ମୁଁ ତୋତେ ଶୁଦ୍ଧି ହେଇସାରିଲିଣି, ଆଉ ତୁ ମୋ ଲାଗି ମରିସାରିଛୁ, ବୁଝିପାରିଲୁ? ତୁ ଏ ଘରୁ ବାହାରିଯା। ରୁବି କହିଛନ୍ତି, ହେଲେ ମମ୍? ନା, କହିଲି ବା। କହିକି ତାଙ୍କୁ ଧକ୍କା ମାରିକି ବାହାର କରିକି କବାଟ ବନ୍ଦ କରିଦେଇଛନ୍ତି ଆଉ କାନ୍ଦିଛନ୍ତି। କାନ୍ଦିକି ଇନ୍ଦ୍ରାଣୀ ଦେବୀ ସମସ୍ତଙ୍କ ପାଖକୁ ଯାଇଛନ୍ତି। ତ ଏହାପରେ କହିଛନ୍ତି, ଏବେ ତୁମମାନଙ୍କର ଲାଇଫ୍ରୁ ସବୁକିଛି ଦୂରେଇ ଗଲା ପ୍ରୋବ୍ଲେମ୍, ଆଉ ତୁମମାନଙ୍କ ଲାଇଫ୍ରେ ଜମାରୁ ବି ପ୍ରୋବ୍ଲେମ୍ ଆସିବନି। ତ ଶାରଦା ଦେବୀ କହିଛନ୍ତି, କ୍ରିଷ୍ଣା ବାବା, ଆଜି କେତେ ବଡ଼ ଖୁସିର ଦିନ, ଏତେ ଦିନ ପରେ ଆମ ପରିବାରକୁ ଖୁସିକି ଫେରିକି ଆସିଛି, ଆଉ ତୁ ସେମିତିରେ ରାଗନି, ତୋ ସାନ ଭଉଣୀ ବା, ତୁ ତୃଷ୍ଣାକୁ କ୍ଷମା କରିଦେ। କିନ୍ତୁ ଚୁପଚାପ ମୁଣ୍ଡ ତଳକୁ କରିକି ଛିଡ଼ା ହେଇଛନ୍ତି କ୍ରିଷ୍ଣା। ତ ଶାରଦା ଦେବୀ ବୁଝେଇଛନ୍ତି। ଏପଟେ ଶାରଦା ଦେବୀ କହିଛନ୍ତି, ତୃଷ୍ଣା, ମୁରଲୀ, ତମର ବଡ଼ ଭାଇ ସିଏ, ତମେ ଯାଇକି ଆଶୀର୍ବାଦ ନିଅ। ତ ତୃଷ୍ଣା ମୁରଲୀ ହଁ କହିଛନ୍ତି। କହିକି ଯେମିତି ଆଶୀର୍ବାଦ ନେବାକୁ ଯାଇଛନ୍ତି, କୃଷ୍ଣା ପଛକୁ ଘୁଞ୍ଚି ଯାଇଛନ୍ତି। ଏହାପରେ ତୃଷ୍ଣା କହିଛନ୍ତି, ଭାଇ, କ'ଣ ଆଶୀର୍ବାଦ ଦେବନି? କୃଷ୍ଣା କହିଛନ୍ତି, ନାଇଁ, ତୁ ଯାହା କରିଛୁ ମୁଁ ତାକୁ ଘୃଣା କରେ, ଆଉ ପୁରା ପାପ କରିଛୁ, ତୋତେ ମୁଁ ଘୃଣା କରେ, ତେଣୁ ମୁଁ ଆଶୀର୍ବାଦ ଦେଇପାରିବିନି, ବୁଝିପାରିଲୁ ତୁ? ତ ଏହାପରେ ଶାରଦା ଦେବୀ କହିଛନ୍ତି, କୃଷ୍ଣା, ଇଏ କ'ଣ କରୁଛ ତମେ? କାହିଁକି କାହିଁକି ଏମିତି କରୁଛ? କୃଷ୍ଣା କହିଛନ୍ତି, ମୁଁ ତୋତେ ଏତେ ଭଲ ପାଉଥିଲି, ମୁଁ ନିଜ ସ୍ୱପ୍ନକୁ ଭାଙ୍ଗିକି ତୋ ସ୍ୱପ୍ନ ଯୋଡ଼ୁଥିଲି, ମୁଁ ନିଜେ ନ ଖାଇ ତୋତେ ଖୋଉଥିଲି, କାରଣ ମୁଁ ଭାବିଥିଲି ତୁ ମୋ ଭଉଣୀ। ଆଁ ଯେ ଆଜି ଜଣାପଡ଼ିଲା ତୁ ମୋ ଭଉଣୀ ନୁହେଁ। ତୁ ଏତେ ବଡ଼ ମିଛ ମୋତେ କାହିଁକି ଲୁଚେଇଥିଲୁ? କହ ମୋତେ, ଏତେ ବଡ଼ କଥା କ'ଣ ପାଇଁ ଲୁଚେଇଥିଲୁ? ତୁ ଚାହିଁଥିଲେ ମୋତେ କହିପାରିଥାନ୍ତୁ। ହଁ ନା, ମୁଁ ତୋତେ କେବେ ବି କ୍ଷମା ଦେବିନି, ତୋତେ ମୁଁ ଘୃଣା କରେ, ମୁଁ ଏଠୁ ଛାଡ଼ିକି ଚାଲିଯିବି, ଏ ଘରେ ମୁଁ ରହିବିନି। ରାଧା, ତମେ ମୋ ସହିତ ଯିବ ନା ଏଇଠି ରହିବ? ତ ରାଧା ଆସି ତାଙ୍କ ହାତ ଧରିଛନ୍ତି। ରାଧା ଆଉ କୃଷ୍ଣା ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କୁ ତୃଷ୍ଣା ଅଟକେଇଛନ୍ତି। କହିଛନ୍ତି, ଭାଇ ରହିଯାଅ, ସବୁ ଭୁଲ ମୋର, ମୁଁ ଡରୁଥିଲି, ମୁଁ ତୁମକୁ ସତ କହିପାରିନଥିଲି, କିନ୍ତୁ ଏବେ ଦୋଷୀ ତ ମୁଁ ନା, ମୁଁ ହେଉଛି ଗୋଟେ ପାପ ସନ୍ତାନ, ତେଣୁ ଏ ଘରେ ରହିବାର ଅଧିକାର ମୋର ନାହିଁ, ମୁଁ ଏ ଘର ଛାଡ଼ିକି ଚାଲିଯିବି। ଯେମିତି କହିଛନ୍ତି, ଏହା ଶୁଣିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ମୁରଲୀ କହିଛନ୍ତି, ସ୍ୱାମୀ ହିସାବରେ ମୋ ସ୍ତ୍ରୀ ସହିତ ରହିବା ମୋର ବି କର୍ତ୍ତବ୍ୟ, ତେଣୁ ମୁଁ ବି ତୃଷ୍ଣାଙ୍କ ସହିତ ଚାଲିଯିବି। କହିକି ଯେମିତି ସେଠାରୁ ସେ ଯିବାକୁ ଲାଗିଛନ୍ତି, ତାଙ୍କୁ ଅଟକେଇଛନ୍ତି ଶାରଦା ଦେବୀ। ଆରେ କୃଷ୍ଣା, କିଛି ତ କର, କୃଷ୍ଣା, କୃଷ୍ଣା, ମୋ ମୁରଲୀ ଚାଲିଯାଉଛି, କୃଷ୍ଣା କିଛି ତ କର। କିନ୍ତୁ କୃଷ୍ଣା ଶୁଣିନାହାନ୍ତି, ଚୁପଚାପ ପଳେଇଛନ୍ତି ଭିତରକୁ। ଏପଟେ ଯେମିତି ସମସ୍ତେ ପୁରା କାନ୍ଦିବାକୁ ଲାଗିଛନ୍ତି, ତ ତୃଷ୍ଣା ଆଉ ମୁରଲୀ ଆସିକି ପହଞ୍ଚିଛନ୍ତି ଗୋଟେ ପୁରା ଘରେ। ସେ ଘର ଦେଖିକି ଯେମିତି ଖୋଲି ଦେଇଛନ୍ତି ତୃଷ୍ଣା, ଘର ପୁରା ଅସନା ହେଇଛି, ଧୂଆଁରେ କାଶି ପକେଇଛନ୍ତି। ଏହାପରେ ମୁରଲୀ କହିଛନ୍ତି, ସରି ତୃଷ୍ଣା, ମୋର ଯେତିକି ଥିଲା ନା ଇନକମ୍, ମୁଁ ଆଉ ବେଶୀ ଏଫର୍ଟ କରିପାରିଲିନି, ମୋତେ କ୍ଷମା କରିଦେବ। ତ ତୃଷ୍ଣା କହିଛନ୍ତି, ଆରେ ତମ ସ୍ୱାମୀ ତା ରୋଜଗାରରେ ଯେତିକି ବି କରିବ ନା, ସେଇଟା ମୋ ପାଇଁ ସ୍ୱର୍ଗ, ଆଉ ଏଇଟା ମୁଁ କିଛି ମହଲଠୁ ବି କମ୍ ନୁହେଁ। ଭଡ଼ା ଘର ହେଲେ କ'ଣ ହେଲା, ଏଇଟା ଆମ ପାଇଁ ମହଲ ହେଲା, ତମେ ଚିନ୍ତା କରନି, ଚାଲ ଘର ଭିତରକୁ। ତ ମୁରଲୀ କହିଛନ୍ତି, ରହିଯାଅ ଟିକେ। କହିକି ଅଳତା ଥାଳିରେ ଆଣିକି କହିଛନ୍ତି, ଏଥର ତମେ ଗୃହ ପ୍ରବେଶ କର। ତ ତୃଷ୍ଣା ମୁରଲୀ ଘର ଭିତରକୁ ଯାଇଛନ୍ତି। ଏହାପରେ ତୃଷ୍ଣା କ'ଣ କରିଛନ୍ତି? କହିଛନ୍ତି, ଝାଡ଼ୁ ଧରିକି ସଫାସଫି କରିବି ମୁଁ। ମୁରଲୀ କହିଛନ୍ତି, ଏ ଅବସ୍ଥାରେ ତମେ ସଫାସଫି କରିବ? ତମେ ବସ। ଚେୟାର ସଫା କରିକି ବସେଇ ଦେଇଛନ୍ତି ଆଉ କହିଛନ୍ତି, ମୁଁ କରିଦେବି। ତ ତୃଷ୍ଣା କହିଛନ୍ତି, ହେଲେ ଏତେ ଗୁଡ଼ିଏ କାମ ତମେ କେମିତି କରିବ ମୁରଲୀ? ମୁରଲୀ କହିଛନ୍ତି, ତମେ ଚିନ୍ତା କରନି ତୃଷ୍ଣା, ତମେ ଖାଲି ଦେଖି ଚାଲ ମୁଁ କେମିତି କରୁଛି। କହିକି ପୁରା ସବୁ ସଫା କରିଦେଇଛନ୍ତି। ଏହା ଦେଖିକି ତୃଷ୍ଣା ପୁରା ବହୁତ ଖୁସି ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।